ଏହି ଖନ୍ତାପଡ଼ା ତଥା ମିନାର କ୍ଲବର ଜଣେ ସଭ୍ୟ। ଆଜି ଆମର ଦିବଙ୍ଗତ ଏ କ୍ଲବର ପ୍ରତିଷ୍ଠାତା କେଦାର କୁମାର ପଣ୍ଡାଙ୍କର ଏକାଦଶାହ ଅବସରରେ ଏଇ ଯେଉଁ ସ୍ମୃତିଚାରଣ ସଭା, ଶୋକ ସଭା ମିନାର କ୍ଲବର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଠାରେ ମିନାର କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ବାସ୍ତବରେ କେଦାରନାନଙ୍କ ଭଳିଆ ବ୍ୟକ୍ତିତ୍ୱ ଆମ ଅଞ୍ଚଳର ବିରଳ। ଜଣେ ସାହସୀ, ଜଣେ ପ୍ରଜ୍ଞା ବିଜ୍ଞ, ଜଣେ ସୁପ୍ରତିଷ୍ଠିତ ରାଜନୀତିଜ୍ଞ ଥିଲେ। ତାଙ୍କର ସାହସ, ତାଙ୍କର ଆନ୍ତରିକତା ପାଇଁ ଏ ଅଞ୍ଚଳର ବହୁତ ଉନ୍ନତି ଘଟିଛି। ସେ ଜଣେ ଅନୁଷ୍ଠାନ ପ୍ରେମୀ, ଗ୍ରାମପ୍ରେମୀ। ଗାଁର ଯେତେ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ବହୁତ ନିର୍ମିତ ହୋଇଛି। ସଂଗଠନ ସେ ବହୁତ କରିଛନ୍ତି। ଯୁବ ସମାଜକୁ ସେ ବହୁତ ଭଲ ପାଆନ୍ତି। ସିଏ ଜଣେ ଦରଦ ହୃଦୟର ମଣିଷ। ଯେକୌଣସି ବେସାହାରା ନିରାଶ୍ରୟ ଲୋକ ତାଙ୍କ ପାଖରେ ପହଞ୍ଚେ, ସେ ତାକୁ ଅକୁଣ୍ଠ ଚିତ୍ତରେ ଅର୍ଥରାଶି ଏବଂ ଶାରୀରିକ ମଧ୍ୟ, ମାନସିକ ସ୍ତରରେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ସେଭଳି ଦରଦୀ ମଣିଷ ଆଜି ଆମ ଗହଣରେ ନଥିବାରୁ ଏ ଅଞ୍ଚଳ ତାଙ୍କ ପାଇଁ ବହୁତ ଦୁଃଖିତ ଏବଂ ଏ ଅଞ୍ଚଳ ପାଇଁ ସିଏ ଜଣେ ଅପୂରଣୀୟ କ୍ଷତି। ସିଏ ଜଣେ ଅଦ୍ୱିତୀୟ ମଣିଷ। ତାଙ୍କ ଭଳି ମଣିଷ ବୋଧହୁଏ ଏବେ ଏ ଅଞ୍ଚଳରେ ନାହାନ୍ତି। ଆଶା କରୁଛୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଦିବଙ୍ଗତ ସମାଜସେବୀ ତଥା ମିନାର କ୍ଲବର ପ୍ରତିଷ୍ଠାତା ସ୍ୱର୍ଗତ କେଦାର କୁମାର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ଜଣେ ପର ଉପକାରୀ ଦରଦୀ ମଣିଷ ତଥା ଖନ୍ତାପଡ଼ା ବଜାର କମିଟିର ସଦସ୍ୟ ଅଟନ୍ତି ସ୍ୱର୍ଗତ କେଦାର କୁମାର ପଣ୍ଡା। ତାଙ୍କର ଗତ ଡିସେମ୍ବର 25 ତାରିଖରେ ଲିଭର ଜନିତ ରୋଗରେ ମୃତ୍ୟୁବରଣ ହୋଇଥିଲା। ପରିବାର ତରଫରୁ ତାଙ୍କ ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହୋଇଥିଲା। ଆଜି ତାଙ୍କର ଏକାଦଶାହରେ ଖନ୍ତାପଡ଼ା ମିନାର କ୍ଲବ ପକ୍ଷରୁ ଆୟୋଜିତ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ଧ୍ରୁବନାରାୟଣ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିକୁ ମନେ ପକାଇ ନୀରବ ପ୍ରାର୍ଥନା କରିବା ସହିତ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିନାର କ୍ଲବର ସଭାପତି ସଞ୍ଜୀବ କୁମାର ମହାପାତ୍ର, ସମ୍ପାଦକ ଧନେଶ୍ୱର ନାୟକ, ପ୍ରହ୍ଲାଦ ଚନ୍ଦ୍ର ବାରିକ, ନିରଞ୍ଜନ ରଥ, ଅଜୟ ଶତପଥୀ, ଜଗନ୍ନାଥ ବେହେରାଙ୍କ ସମେତ ଏହି କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକୁ ମନେ ପକାଇବା ସହ ଗୁଣଗାନ ଗାରିମା ବଖାଣିଥିଲେ। ସ୍ୱର୍ଗତ ପଣ୍ଡାଙ୍କ ଉଦ୍ୟମରେ ମିନାର କ୍ଲବର ଗଠନ ହୋଇଥିଲା। ତାଙ୍କର ଏହି ଅବଦାନ ପାଇଁ ସମସ୍ତ ମିନାର କ୍ଲବର ସଦସ୍ୟମାନେ ତାଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ଧନେଶ୍ୱର ନାୟକ, ମିନାର କ୍ଲବର ସମ୍ପାଦକ। ଆଜି ସ୍ୱର୍ଗତ କେଦାର କୁମାର ପଣ୍ଡା ତାଙ୍କର ଏକାଦଶ କ୍ରିୟା ଏବଂ ମିନାର କ୍ଲବରେ ଆମେ ଶୋକ ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ। ମିନାର କ୍ଲବର ସମସ୍ତେ ମେମ୍ବର ଆସିଥିଲେ। ତେଣୁ ମୁଁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏବଂ ଯାହାଙ୍କ ନାଁରେ ଆମେ ଆଜି ଶୋକସଭା ପାଳନ କଲୁ, ତାଙ୍କର ସିଏ ହେଉଛନ୍ତି ଏ କ୍ଲବର ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କରି ପାଇଁ ଆମେ ଏଇ ଜାଗାରେ ଠିଆ ହେଇପାରୁଛୁ। ଆଉ ସିଏ ଏଭଳି ଲୋକ ଥିଲେ, ମାନେ ଅତ୍ୟୁକ୍ତି କରିହେବନି, ସେ ସମାଜର ଜଣେ ଦରଦୀ ବନ୍ଧୁ। କେଉଁ ଶିକ୍ଷାନୁଷ୍ଠାନ ହେଉ, ଧର୍ମାନୁଷ୍ଠାନ ହେଉ, ମାର୍କେଟ ହେଉ, ଯେଉଁଠି ହେଉ, ସେ କାହାକୁ ସାହାଯ୍ୟ କରିନଥାଏ ବୋଲି କହିପାରିବେନି। ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି। ତାଙ୍କ ମନ ଭିତରେ ନଥାଏ ଜାତି, ଛୁଆ, ବଡ଼, କିଛି ଏମିତି ନଥାଏ। ତେଣୁ ସେ ସମସ୍ତଙ୍କର ହେଲେ ଦରଦୀ ବନ୍ଧୁ। ମୁଁ ଆଶା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ମୁଁ ଆଶା କରୁଛି ଏଭଳି ଲୋକ ଆମ ଅଞ୍ଚଳରେ ପୁଣି ଜନ୍ମ ନିଅ କରନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।